ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଗଜପତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାଧିକରଣର ସମ୍ପାଦକ ତଥା ବରିଷ୍ଠ ବିଚାରପତି ରବିନାରାୟଣ ବେହେରା, ବିଡିଓ କପିଳେଶ୍ୱର ତାଣ୍ଡି, ସିଡିପିଓ କନକଲତା ପୂଜାରୀ, ଆଇଆଇସି ସୁଶାନ୍ତ ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ସ୍ଥାୟୀ ଲୋକ ଅଦାଲତ, ପରମାନେଣ୍ଟ ଲୋକ ଅଦାଲତ ପିଏଲ୍ଏ ର ପ୍ରବର୍ତ୍ତନ ଓ ବିଶେଷ କାର୍ଯ୍ୟ, ଯୌନ ଶୋଷଣର ଶିକାର ବାଳିକା ଓ ମହିଳାମାନଙ୍କ ପାଇଁ ରହିଥିବା ଆଇନ ସହାୟତା ବ୍ୟବସ୍ଥା ଓ ଯୋଜନା, ଧର୍ତ୍ତବ୍ୟ ଅପରାଧର ରୂପରେଖ ପ୍ରଭୃତି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତେବେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଉକ୍ତ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଅନୁଷ୍ଠାନ ସମ୍ବନ୍ଧୀୟ ସୂଚନା ଇଂରାଜୀରେ ଲେଖାଯାଇଥିବାକୁ ନେଇ ବୁଦ୍ଧିଜୀବୀ ନାପସନ୍ଦ ବ୍ୟକ୍ତ କରିଛନ୍ତି।
ଯେଉଁ ଗ୍ରୁପର ମା ମାନେ ଆସିଥିଲେ କାଶୀନଗର ବ୍ଲକ ବା ଏନ୍ଏସିର, କ'ଣ ସେମାନଙ୍କୁ ସଚେତନ ଦିଆଯାଇଥିଲା?
ଦେଖନ୍ତୁ, ବର୍ତ୍ତମାନ ତ ରାଜ୍ୟ ବା ଦେଶ ଆଗକୁ ବହୁତ ନାରୀ ସମାଜ ପାଇଁ ବହୁତ ସେମାନଙ୍କର ସ୍କିମ୍ ପ୍ରଦାନ କରିଛନ୍ତି, ଯେଉଁ ସ୍କିମ୍ ମାଧ୍ୟମରେ ବା ଅନ୍ୟାନ୍ୟ ମାଧ୍ୟମରେ ଯେଉଁମାନେ ସଚେତନ ହେବା, ନିଜକୁ ସୁରକ୍ଷିତ କେମିତି ରଖିବା ଏବଂ ଯେଉଁମାନେ କି କମ୍ ବୟସର ଲୋକ ଯେପରିକି ମ୍ୟାରେଜ୍ ନ ହେବା, ଏ ଉପରେ ଆମର ବହୁତ କିଛି ଆଲୋଚନା ହେଇଛି। ଏବଂ ଯେଉଁମାନେ ଆଇନର ଆଶ୍ରୟ ନେବେ ତ ନିଶ୍ଚିତ ଭାବରେ ସେମାନେ ତାଙ୍କର ନିୟମ ପାଇବେ। ଆଉ ବ୍ୟକ୍ତି ଏବଂ ସମାଜ ଭିତରେ ଯେଉଁ ପ୍ରକାର ଆମର ଗୋଟିଏ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, ପରସ୍ପର ମଧ୍ୟରେ ସେମାନେ ନିଜକୁ ବୁଝାମଣା କରିପାରିବେ। ଅଭିଭାବକମାନେ ଏବଂ ସ୍କୁଲ କଲେଜ ମାନଙ୍କରେ ଶିକ୍ଷକ ଏବଂ ଅଧ୍ୟାପକମାନେ ମଧ୍ୟ ସେମାନଙ୍କୁ ସଚେତନ ଦେବା ଉଚିତ ଯେ କମ୍ ବୟସରେ ସେଇଭଳି ଗୋଟେ ସେମାନେ ପଦକ୍ଷେପ ନେବେ ତ ବହୁତ କିଛି ତାଙ୍କର ଭବିଷ୍ୟତରେ କ୍ଷତି ହୋଇଯାଇପାରେ। ତ ସେଥିପାଇଁ ଆଜିର ଆଇନଟା ବହୁତ କିଛି ଆଗକୁ ବଢ଼ିବ ଏବଂ ସମସ୍ତଙ୍କୁ ସୁରକ୍ଷା ରଖିବ। ଆମ ଡିଷ୍ଟ୍ରିକ୍ଟ ସ୍ତରରୁ ତରଫରୁ ମଧ୍ୟ ଆମର ସିନିୟର ଜଜ୍ ସାର୍, ମାନେ ଅନରେବଲ୍ ସିନିୟର ଜଜ୍ ଆସିକି ବହୁତ ଗୁଡ଼ିଏ ଭଲ ଭାବରେ ବୁଝେଇଛନ୍ତି, ଯେଉଁମାନେ କି SSG ମାଆମାନଙ୍କୁ ଏବଂ ଅଙ୍ଗନବାଡ଼ି ୱାର୍କର ମାନଙ୍କ ମାଆମାନଙ୍କୁ ମଧ୍ୟ ବହୁତ ସଚେତନ ଦେଇଛନ୍ତି। ଆଉ ଅନ୍ୟାନ୍ୟମାନେ ମଧ୍ୟ ଆମର ସାର୍, ଆମର IIC sir ମଧ୍ୟ ଏବଂ ଆମ CDPO madam ମଧ୍ୟ ସେ ଉପରେ ବହୁତ ସଚେତନ ଦେଇଛନ୍ତି। ତ ଏଇଟା ହେଉଛି ବହୁତ ଫଳପ୍ରଦ ହେବ ଆଗକୁ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଏତିକି କହିବି।
ଲିଟରେଟ୍ ହେବା ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଲିଗାଲ ଲିଟରେଟ୍ ହେବା ଆଉ ସେ ତାହାକୁ ଆମେ କେମିତି ସକ୍ସେସ୍ କରିବା, ସେ ଅନୁସାରେ ଆଜି ଆମର DLSA ତରଫରୁ ଏହି ସଚେତନତା କାର୍ଯ୍ୟକ୍ରମ ବ୍ଲକ ଲେଭେଲରେ ଅନୁଷ୍ଠିତ ହେଇଥିଲା। ଏହା ପର୍ଯ୍ୟାୟକ୍ରମେ ପଞ୍ଚାୟତରେ ମଧ୍ୟ ଅନୁଷ୍ଠିତ ହେବ।
ସାର୍, ବିଭିନ୍ନ ସଚେତନ କାର୍ଯ୍ୟ, ସଚେତନ ବିଷୟରେ ଆଜି ଜଣାଇଥିଲେ ସାର୍, କିନ୍ତୁ କାଶୀନଗର ବ୍ଲକ ବା କାଶୀନଗର ଏନ୍ଏସି ପସ୍କୋ କେସ୍ କେତେଟା ହେଇଛି?
ଏ କେସ୍ କେତେଟା ହେଇଛି ସେଟା ଆମେ ଦେଖିଲା ପରେ ଜଣାପଡ଼ିବ।
last year। ସାର୍, ବହୁ ମାତ୍ରାରେ ନାବାଳିକା ମାନଙ୍କର ଯେଉଁ କେସ୍ ଆସୁଛି ସାର୍, ସେମାନଙ୍କ ପ୍ରତି ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ନାଇଁ, ସେଥିପାଇଁ ଆମକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ସମସ୍ତେ କେମିତି ଲିଗାଲ ଲିଟରେଟ୍ ହେଇପାରିବା ଏବଂ ଜଣେ ଚାହିଁଲେ ଆମକୁ କେମିତି ଆଇନର ମାଲି ମୋକଦ୍ଦମାରେ ଛନ୍ଦି କରିପାରିବ ନାହିଁ, ତାକୁ ଆମେ କେମିତି ପ୍ରୋଟେଷ୍ଟ କରିପାରିବା, ତାହା ଆଜି ଆମର ଉଦ୍ଦେଶ୍ୟ ଥିଲା।
ସାର୍, ବିଭିନ୍ନ ସରକାରୀ ଆଲୋଚନା କରାଯାଇଥିଲା।
ତ ଆଜିର ଏଇ ଯେଉଁ ଆମର ଯେଉଁ ଲିଗାଲ ଆୱାରନେସ୍ କାର୍ଯ୍ୟକ୍ରମଟି ରଖାହେଇଥିଲା, ସେଥିରେ ଆମର ଯେଉଁ ଟପିକ୍ ରହିଥିଲା ପରମାନେଣ୍ଟ ଲୋକ ଅଦାଲତ କିପରି କାର୍ଯ୍ୟ କରେ, ତା ଉପରେ ବିଶେଷ ଆମର ଆଲୋଚନା ହେଇଥିଲା। ପ୍ଲସ୍ ଲିଗାଲ ସର୍ଭିସ୍ ଅଥରିଟିର ଆଭିମୁଖ୍ୟ କ'ଣ, ସେ ଦିଗରେ ଆମର ଆଲୋଚନା ହେଇଥିଲା। ପ୍ଲସ୍ ଆମ CDPO madam ଥିଲେ, ସେ ମଧ୍ୟ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଉପରେ କହିଲେ ଏବଂ ଆମର IIC ଆମର ଯିଏ ଆସି କାଶୀନଗର ଥିଲେ, ସିଏ ମଧ୍ୟ ତାଙ୍କର ସବୁ ବିଭିନ୍ନ ସବୁ ଆଇନ ବିଷୟରେ ଆଲୋଚନା ହେଇଥିଲା। ଆମର BDO ଯିଏ କାଶୀନଗର ଥିଲେ, ସିଏ ମଧ୍ୟ ତାଙ୍କର ସବୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଉପରେ ତାଙ୍କର କହିଥିଲେ। ତେଣୁ ଓଭରାଲି ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମରେ ଆମେ ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ କିପରି ସଚେତନ ହୁଅନ୍ତୁ, ସେ ଦିଗରେ ଆମେ ପ୍ରୋଗ୍ରାମଟା କରିଥିଲୁ। ଧନ୍ୟବାଦ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।